ହରିଓମ। ଆଜିର ଏଇ ମାନସାଙ୍କ ପ୍ରଥମ ବିଷୟର ଶଙ୍କା ସମାଧାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଯେ ପିଲାମାନେ, ଯେଉଁମାନେ ଏହାର ପୂର୍ବ ଭିଡ଼ିଓ ଦେଖିନାହଁ, ସେମାନେ ଏ ଉପରେ ଦେଖିବ ଗୋଟେ I button ଦେଇଥିବ, ଏମିତି ଚିହ୍ନ ଥିବ ଡାହାଣ ପଟ ଉପର କଣକୁ ଏଇପଟକୁ, ତାକୁ କ୍ଲିକ୍ କଲେ ପୂର୍ବ ଭିଡ଼ିଓ ଗୁଡ଼ାକ ତୁମେ ଦେଖିପାରିବ। ଏବଂ ଭିଡ଼ିଓଟି ସବୁବେଳେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଭିଡ଼ିଓ ଲାଷ୍ଟକୁ ମଧ୍ୟ ତୁମକୁ କିଛି ଇନଫର୍ମେସନ୍ ଦିଆହେଉଛି ଏବଂ କିଛି ପ୍ରଶ୍ନ ମଧ୍ୟ ଦିଆଯାଇଛି, ଯେଉଁଗୁଡ଼ାକ ତୁମେ କରିକି ଦେଖେଇବ। ଏଇଭଳି କିଛି ଅଲଗା ପ୍ରଶ୍ନ ଦିଆଯାଇଛି, ତାକୁ କରିକି ଦେଖେଇବ। ତ ମୁଁ ବୁଝିପାରିବି ଯେ ତୁମେ ଯାହା ବି ଭିଡ଼ିଓରେ ଦେଖିଲ ବା ଶୁଣିଲ, ତୁମର ଶଙ୍କା ବାସ୍ତବରେ ସମାଧାନ ହେଇଛି ନା ନାହିଁ ମୁଁ ଜାଣିପାରିବି। ଠିକ୍ ଅଛି ପିଲାମାନେ, ଏବେ ପ୍ରଶ୍ନକୁ ଯିବା। ଶତକଡ଼ା ବାର୍ଷିକ ହାର କେତେ ହାର ସରଳ ସୁଧରେ 325 ଟଙ୍କାର 4 ବର୍ଷର ସରଳ ସୁଧ 52 ଟଙ୍କା ହେବ, ନାଇଁ କି? ତାହେଲେ କେତେ ହାର, ତାହେଲେ ଏଠି ଆମେ ପ୍ରଶ୍ନ ପଚାରିଲା, ହାର ବାହାର କରିବାକୁ କହିଛି, ନାଇଁ କି? ସରଳ ସୁଧରେ 325 ଟଙ୍କାର କହିଛି, ତାମାନେ ଏଇଟା ହେଲା କ'ଣ? ମୂଳଧନ। 4 ବର୍ଷରେ ଏଇଟା ହେଲା ସମୟ, ଠିକ୍। ସରଳ ସୁଧ 52 ଟଙ୍କା ହେବ, ଏଇଟା ହେଲା ସରଳ ସୁଧ ବା ସୁଧ, ନୁହେଁ କି? ତାହେଲେ ଆମେ ଲେଖିବା କ'ଣ କ'ଣ ଦେଲା? ମୂଳଧନ ଦେଲା, ମୂଳଧନ 325 ଟଙ୍କା, ସମୟ ଦେଲା 4 ବର୍ଷ, ତାପରେ କ'ଣ ଦେଲା? ସୁଧ, ସରଳ ସୁଧ ବା ସୁଧ ହେଲା କେତେ ଟଙ୍କା? 52 ଟଙ୍କା, ନାଇଁ କି? ତାହେଲେ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଦେଖିଛେ, ଯେ ନ ଦେଖିଛେ ଆମେ ଏଇ I ବଟନ୍କୁ କ୍ଲିକ୍ କରିକି ଆମେ ଦେଖିପାରିବା। ଉପରେ ଯେଉଁ I button ଏଇନେ ଦେଖାହେଉଛି ଯେ ଏହାର ସୂତ୍ର ଗୁଡ଼ାକ ମୁଁ ସବୁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇକି କହିଥିଲି। ତାହେଲେ ଯଦି ଆମେ ହାର ଜାଣିବାର ଅଛି, ତାହେଲେ ହାର ସୂତ୍ର ହେଲା ସୁଧ ଗୁଣନ 100। ତାହେଲେ ଏଠି ସୁଧ କିଏ? ସରଳ ସୁଧ 52 ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ସମୟ। ମୂଳଧନ କେତେ? 325। ସମୟ କେତେ? 4 ବର୍ଷ, ନାଇଁ କି? ତାହେଲେ ଆକୁ ଆମେ ଲଘିଷ୍ଠ କରିବା। ତାହେଲେ କ'ଣ କରିବା ଦେଖ, କେମିତି କାଟିବା? 13 ଚଉ 52 ବୋଧେ, ଠିକ୍। ତାହେଲେ 4 ଆଉ 52ର ଗସାଗୁ ହେଲା 4, ଏଠି ହେଲେ ବିଭାଜ୍ୟ ହେଲେ କେତେ ହେବ? 13। ତାପରେ 13 ଆଉ 325ର ଗସାଗୁ ମଧ୍ୟ 13, କାରଣ 325 13 ଦ୍ୱାରା ବିଭାଜ୍ୟ ହେଲେ କେତେ ହେବ? 325କୁ 13 ହେଲେ 13 ଦୁଗୁଣେ 26, 32ରୁ 26 ଗଲେ 27, 28, 29, 30, 31, 32। ତାହେଲେ 4 ଇଏ 2 6, 6 ଏଠି ଏକ ଘରେ ଅଛି 5, 6ରେ 5 65, 13 ପଞ୍ଚା 65, ନାଇଁ କି? ଏବେ 25 ଆଉ 100 ମଧ୍ୟ ବିଭାଜ୍ୟ ହେଉଛି, 25 100ର ଗସାଗୁ ମଧ୍ୟ 25, ତାହେଲେ 25 ଚଉ 100, ନାଇଁ କି? ତାହେଲେ ସବୁ କଟିଗଲା, ଖାଲି ରହିଲା 4, ତାହେଲେ ହାର ହେଉଛି 4 ଶତକଡ଼ା। ଠିକ୍ ଅଛି, ବୁଝିପାରିଲ? ଆମେ ଲଘିଷ୍ଠ କରିବାଟା ଘରେ ଅଭ୍ୟାସ କରିବା ଭଲସେ, ଯାହାଫଳରେ କି ତୁମ ଉତ୍ତର ନିଶ୍ଚୟ ଠିକ୍ ହେବ। ତାହେଲେ ଶତକଡ଼ା ବାର୍ଷିକ 4 ହାର ସରଳ ସୁଧରେ 325 ଟଙ୍କାର 4 ବର୍ଷ ସରଳ ସୁଧ 52 ଟଙ୍କା ହେବ, ନୁହେଁ କି? ଠିକ୍ ଅଛି ପିଲାମାନେ, ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ ଦେଇଛି? ଶତକଡ଼ା ବାର୍ଷିକ ହାର 8 ସୁଧରେ, ତାହେଲେ ବାର୍ଷିକ ହାର ଦେଇଦେଇଛି 8 ଶତକଡ଼ା, 600 ଟଙ୍କାର, ତାମାନେ ମୂଳଧନ 600 ଟଙ୍କା, କେତେ ସମୟରେ, ତାହେଲେ ଏଠି ସମୟ ପଚାରିଲା, କେତେ ସମୟରେ ସରଳ ସୁଧ 240 ଟଙ୍କା ହେବ। ତାହେଲେ ସରଳ ସୁଧ ହେଉଛି 240, ନାଇଁ କି? ସରଳ ସୁଧ ଯାହା ସୁଧ ସେୟା। ତାହେଲେ ଆମେ ଲେଖିବା ସେଇ କଥା ଏଠି ଯାହା ଦତ୍ତ ଅଛି ବା ଯାହା ପ୍ରଶ୍ନରେ ଦେଇଛି। ତାହେଲେ ହାର ହେଲା 8 ଶତକଡ଼ା, ତାପରେ 600 ଟଙ୍କାର, ତାମାନେ ମୂଳଧନ ସମାନେ 600 ଟଙ୍କା। ତାପରେ କ'ଣ ଦେଲା? କେତେ ସମୟରେ ପଚାରିଛି? ସରଳ ସୁଧ 240 ଟଙ୍କା, ସରଳ ସୁଧ ବା ସୁଧ, ସରଳ ସୁଧ ଯାହା ସୁଧ ସେୟା ହେଲା କେତେ? 240 ଟଙ୍କା। ତାହେଲେ ପଚାରିଛି କ'ଣ? ସମୟ, ନାଇଁ କି? ଆମେ ସମୟ ସୂତ୍ର ପୂର୍ବ ଭିଡ଼ିଓରେ ଦେଖିଛେ, ଯିଏ ନ ଦେଖିଛେ ଆମେ ଏଇ ଉପରେ ଡାହାଣ ପଟ କଣକୁ ଏଠି ଗୋଟେ I button ଥିବ, ସେଇଠି କ୍ଲିକ୍ କଲେ ଆମେ ଦେଖିପାରିବା ଯେ ସମୟର ସୂତ୍ର ମୁଁ ପୂର୍ବ ଭିଡ଼ିଓରେ ଅଲରେଡ଼ି କହିଦେଇଛି, ଦେଖିପାରିବା। ଆଉ ଥରେ କହିଦେଉଛି, ସମୟ ହେଲା କ'ଣ? ସୁଧ ଗୁଣନ 100। ତାହେଲେ ସୁଧ ଏଠି କେତେ ନା 240 ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ହାର। ତାହେଲେ ମୂଳଧନ କେତେ? 600। ତାହେଲେ ହାର କେତେ? 8, ନୁହେଁ କି? ତାହେଲେ ଆମେ ଆକୁ ଏବେ କ'ଣ କରିବା? ଲଘିଷ୍ଠ କରିବା। ତାହେଲେ 100 ସୁହ 600 କଟିଗଲା। ତାହେଲେ 6 ଚଉ 24, 6 0 0, 240କୁ 6ରେ ହେଲେ କେତେ? 40। 8କୁ 40 ହେଲେ 8 ପଞ୍ଚା 40। ତାହେଲେ କେତେ ହେଲା? 5। ସମୟ 5 ମାନେ ସମୟ 5 ବର୍ଷ, ନୁହେଁ କି? ତ ପିଲାମାନେ, ମୁଁ ଭାବୁଛି ତୁମେ ଭଲସେ ବୁଝିପାରିଥିବ। ଆଉ ଯଦି କେଉଁଠି ଅସୁବିଧା ରହିଯାଇଛି, ପଛକୁ ବ୍ୟାକ୍ କରିକି ମଧ୍ୟ ଭିଡ଼ିଓ ବାରମ୍ବାର ଦେଖିକି ମଧ୍ୟ ଯେଉଁମାନେ ନ ଜାଣିପାରୁଛ ଜାଣିପାରିବ। ଆଉ ସବୁବେଳେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବା। ଆଉ ମଝିରେ ମଝିରେ କିଛି କିଛି ମୁଁ ଇନଫର୍ମେସନ୍ ଦେବି, ଆଉ ମଧ୍ୟ ପ୍ରଶ୍ନ ମଧ୍ୟ ଦେବି, ଏବେ କରିକି ଦେଖେଇବ ସେଗୁଡ଼ାକ। ତ ଠିକ୍ ଅଛି ପିଲାମାନେ, ଏଠି ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ମୁଁ ରଖିଛି, ଯେଉଁଗୁଡ଼ାକ ତୁମେ କରିକି ମୋତେ ସେଣ୍ଡ କରିବ କାଗଜରେ, ଖାତାରେ ଲେଖିକି। ଆଉ ଏଠି ଏଗୁଡ଼ିକ ମୁଁ ପୂର୍ବରୁ ଦେଇଥିଲି, ପୂର୍ବ ଭିଡ଼ିଓରେ କୋଶ୍ଚିନ୍ ଗୁଡ଼ାକ ମୁଁ ଦେଇଥିଲି, ଯେଉଁମାନେ ନ କରିଛ ସେମାନେ ମଧ୍ୟ କରିପାରିବ। ଆଉ ଇଏ ହେଲା ଆଜିର 1/7/20ର ଆଜିର ତୁମର ଯେଉଁ ଆଲୋଚନା ହେଲା, ତୁମର ହାର, ମୂଳଧନ, ସମୟ, ସୁଧ ଯେଉଁ ହେଲା, ତା ଉପରେ କିଛି କୋଶ୍ଚିନ୍ ଦେଇଛି। ଆଉ ଯେଉଁମାନଙ୍କୁ କାଳେ କୌଣସି କାରଣରୁ ପ୍ରଶ୍ନ ଗୁଡ଼ିକ ଦେଖାଯାଉନଥିବ, ସେଥିପାଇଁ ମୁଁ ତୁମକୁ ପଢ଼ିକି ଶୁଣାଇ ଦେଉଛି। 3 ନମ୍ବର ପ୍ରଶ୍ନଟି ଅଛି, ଶତକଡ଼ା ବାର୍ଷିକ 6 ହାର ସରଳ ସୁଧରେ କେତେ ଟଙ୍କାର 4 ବର୍ଷରେ ସମୂଳ ସୁଧ 620 ଟଙ୍କା ହେବ? 4 ନମ୍ବର ପ୍ରଶ୍ନଟି ହେଉଛି, 5000 ଟଙ୍କା ମୂଳଧନର 5 ବର୍ଷର ସରଳ ସୁଧ 1500 ଟଙ୍କା ହେଲେ ଶତକଡ଼ା ବାର୍ଷିକ ସୁଧର ହାର କେତେ? 5 ନମ୍ବର ପ୍ରଶ୍ନ ହେଉଛି, ଶତକଡ଼ା ବାର୍ଷିକ 5 ହାର ସୁଧରେ 1500 ଟଙ୍କାର 1 ବର୍ଷ 4 ମାସର ସୁଧ କେତେ? 6 ନମ୍ବର ପ୍ରଶ୍ନ ହେଉଛି, ଶତକଡ଼ା ବାର୍ଷିକ 12 ହାର ସୁଧରେ 350 ଟଙ୍କାର କେତେ ବର୍ଷରେ ସୁଧ 56 ଟଙ୍କା ହେବ? ଭାବୁଛି ସମସ୍ତେ ପ୍ରଶ୍ନ ଗୁଡ଼ିକୁ ଅତି ସହଜରେ ସମାଧାନ କରିପାରିବ। ଆଉ ଆସନ୍ତା କାଳାଂଶକୁ ଆମେ ମାନସାଙ୍କର ଏଇ ପ୍ରଥମ ଅଧ୍ୟାୟ ବିଷୟରେ ଆହୁରି ଅଧିକ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ସେଥିପର୍ଯ୍ୟନ୍ତ ଅପେକ୍ଷା କରିବା। ତ ପିଲାମାନେ, ଭିଡ଼ିଓଟିକୁ ପଜ୍ କରିକି ମଧ୍ୟ ଆମେ ପ୍ରଶ୍ନ ଗୁଡ଼ିକ ଖାତାରେ ଉତାରି ପାରିବା ଏବଂ ତା'ର ସମାଧାନ କରିପାରିବା। ଠିକ୍ ଅଛି,